ଖବର ଆଜିର। ଇ-କେୱାଇସି ଯାଞ୍ଚ ପରେ ନୂଆ ରାସନ କାର୍ଡ ପାଇବେ ହିତାଧିକାରୀ। ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ସ୍ଥିତି ଅଣାୟତ୍ତ, ନିମାପଡ଼ା ଓ ଡେଲାଙ୍ଗରୁ ନମୁନା ପଠାଗଲା ଭୋପାଳ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଡ଼କ ସୁରକ୍ଷା ସମ୍ପର୍କିତ ସମୀକ୍ଷା ବୈଠକ। ବ୍ୟବସ୍ଥାରେ ଅଧିକ ଉନ୍ନତି ପାଇଁ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ସୁଭଦ୍ରା ର ପରେ ଆସିଲା ଗାଇଡଲାଇନ୍, ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିହେବ। ରାତ୍ରି ଭୋଜନରେ ରୁଟି ପସନ୍ଦ, ଖାଦ୍ୟ ସୁରକ୍ଷା ଯୋଜନାରେ ମିଳିପାରେ ଗହମ, ସୂର୍ଯ୍ୟବଂଶୀ ସୂରଜ। ପୋଷଣ ଓ ଖାଦ୍ୟ ନିରାପତ୍ତା ପାଇଁ ରାଜ୍ୟ ସରକାରଙ୍କୁ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ପ୍ରଶଂସା। ରାଜ୍ୟରେ ଅଣାୟତ୍ତ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 2700 ପାର। ଖୁବ୍ଶୀଘ୍ର ଓଡ଼ିଆରେ ଅନୁବାଦ ହେବ ତୃତୀୟ ଓ ଚତୁର୍ଥ ବର୍ଷ ବିଟେକ୍ ବହି। ପୁରୀ ଆନନ୍ଦ ବଜାରରେ ବିକ୍ରି ହେବନି ବାସି ଅବଢ଼ା। ମେଡିକାଲ ନାମଲେଖା ସଂରକ୍ଷଣ ସୁବିଧାରୁ ଓବିସି ବଞ୍ଚିତ, ବିଧାନସଭାରେ ବିରୋଧୀ ସଦସ୍ୟଙ୍କ ଅଭିଯୋଗ। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ନଅ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ। ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀଙ୍କ ଘରେ ରେଡ୍। ରାଜଧାନୀକୁ ବାର୍ଡ ଫ୍ଲୁ ଚିନ୍ତା, କମିଲା କୁକୁଡ଼ା ମାଂସ, ଫାଷ୍ଟ ଫୁଡ୍ ଦୋକାନରେ ବେପାର ମାନ୍ଦା। ରାଜ୍ୟରେ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା, ବିଧାନସଭାରେ କୃଷି ମନ୍ତ୍ରୀ କେଭି ସିଂହଦେଓଙ୍କ ସୂଚନା। ରାଜଧାନୀରେ ଫୁଟିଲା ବୋମା, କାଞ୍ଚନ ପ୍ୟାଲେସ୍ ହୋଟେଲ ସାମ୍ନାରେ ବାଇକରେ ଆସି ବୋମାମାଡ଼ କରି ତିନି ଦୁର୍ବୃତ୍ତ ଚମ୍ପଟ। ପଶ୍ଚିମ ଓଡ଼ିଶାକୁ ମିଳିଲା ଦୁଇଟି ନୂଆ ରେଳ ଲାଇନ୍ ପ୍ରକଳ୍ପ, ଏଥିରେ ଖର୍ଚ୍ଚ ହେବ 2926 କୋଟି ଟଙ୍କା। ରାଜ୍ୟର 370 ପେଟ୍ରୋଲ ପମ୍ପରେ ଠକେଇ, ମାପ ଓ ଓଜନରେ ଠକୁଛନ୍ତି ବ୍ୟବସାୟୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ। ସାତକୋଶିଆକୁ ପୁଣି ଫେରିବେ ମହାବଳ, ମଧ୍ୟପ୍ରଦେଶରୁ ଟି ବାଘୁଣୀ ଆଣିବାକୁ ମିଳିଛି ଅନୁମତି। ବିଧାନସଭାକୁ ମୋବାଇଲ ମନା, ପାଣି ବୋତଲ ଉପରେ ବି ଲାଗିଲା କଟକଣା। ବେଆଇନ ସମ୍ପତ୍ତି ଠୁଳ ଉପରେ ଲାଗିବ ଲଗାମ। ସାବାଡ ହେବେ ଲାଞ୍ଚୁଆ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀ, ପଶିବ, ଘାଣ୍ଟିବ। ଓଡ଼ିଶାର ଟି ସହରରେ ଖୋଲିବ ଟି ଘରୋଇ ଏଫ୍ଏମ୍ ଚ୍ୟାନେଲ। 234 ସହରରେ ଖୋଲିବ ଟି ଏଫ୍ଏମ୍ ଚ୍ୟାନେଲ। ନିଲାମକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ।